ପାଇବା ଆଜିର ବଡ଼ ଖବର ଉପରେ। ପ୍ରତିକୂଳ ପାଗ ଯୋଗୁଁ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପହଞ୍ଚିବାରେ ବିଳମ୍ବ ହେବାର ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ରାଷ୍ଟ୍ରପତି ପଶ୍ଚିମବଙ୍ଗର କାଲାଇକୁଣ୍ଡାରେ ପହଞ୍ଚି ସାରିଛନ୍ତି। ତେବେ ଖରାପ ପାଗ କାରଣରୁ ସେଠାରୁ ହେଲିକପ୍ଟର ଯାତ୍ରା ପରିବର୍ତ୍ତେ ସଡ଼କ ପଥରେ ରାଇରଙ୍ଗପୁର ଆସିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ବାଙ୍ଗିରିପୋଷି ଓ ବିଶୋଇ ଦେଇ ସଡ଼କ ପଥରେ ରାଇରଙ୍ଗପୁରରେ ପହଞ୍ଚିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅପରାହ୍ନ 3ଟା 45 ମିନିଟ୍ରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବାର ଥିଲା, କିନ୍ତୁ ପାଗ ପ୍ରତିକୂଳ ଥିବାରୁ ସମୟସୂଚୀରେ ପରିବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।